ଆଜି ସନ୍ଧ୍ୟା 5ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ର ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁ ପ୍ରସଙ୍ଗରେ କହିବେ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। କାଲିଠୁ ଲାଗୁ ହେବାକୁ ଥିବା ନୂଆ ଜିଏସ୍ଟି ଉପରେ ଦେଇପାରନ୍ତି ବାର୍ତ୍ତା। H-1B visa ନୀତି ସହ ଜଡ଼ିତ ପ୍ରସଙ୍ଗର ମଧ୍ୟ କରିପାରନ୍ତି ସମ୍ବୋଧନ। ପୂର୍ବରୁ ଚାରି ଥାକିଆ ଜିଏସ୍ଟି ବ୍ୟବସ୍ଥା ଥିଲା। ଏବେ ଦୁଇଟି ସ୍ଲାବ୍ 5% ଏବଂ 18% ନେଇ 56ତମ ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି। ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଜିଏସ୍ଟି ଲାଗୁ ହେବ। ପୂର୍ବରୁ ଥିବା 12% ଏବଂ 28%କୁ ଉଚ୍ଛେଦ କରାଯାଇଛି। ନୂଆ ଜିଏସ୍ଟି ଦର କାଲିଠାରୁ ଲାଗୁ ହେବ। ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା 5ଟାରେ ସମ୍ବୋଧନ କରିବେ, ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଚର୍ଚ୍ଚା, କ'ଣ ହେଉଛି ଚର୍ଚ୍ଚା?
ଦେଖନ୍ତୁ, ଯେଉଁଭଳି ଭାବରେ ମଧୁସ୍ମିତା ଆପଣ ଜାଣିଛନ୍ତି, ଆଜି ସନ୍ଧ୍ୟା 5ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଯାଉଛନ୍ତି, ଯୋଉଥିରେ ମଧୁସ୍ମିତା ଆପଣ ଜାଣିଥିବେ ଆସନ୍ତାକାଲି ଠାରୁ ଯୋଉ ଐତିହାସିକ ପରିବର୍ତ୍ତନ କରିଛି ମୋଦି ସରକାର, ଜିଏସଟି ର ସ୍ଲାବରେ ହଉ, କମନ ମ୍ୟାନ, ଏ ଦେଶର କମନ ମ୍ୟାନଙ୍କ ପାଇଁ ଯୋଉଭଳି ଭାବରେ ସ୍ଲାବରେ ଚେଞ୍ଜ କରାଯାଇଛି ଏବଂ ଆସନ୍ତାକାଲି ଠାରୁ ତାର ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହଉଛି। ଜିଏସଟି ଯୋଉ ଐତିହାସିକ ପରିବର୍ତ୍ତନ କରାଯାଇଛି, ସେ ବିଷୟରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଦେଶବାସୀଙ୍କୁ ସୂଚନା ଦେବେ ଏବଂ ଅଲଗା ଅଲଗା ଯୋଉ ବର୍ତ୍ତମାନ ଦେଶର ଯୋଉ ସାମ୍ପ୍ରତିକ ପରିସ୍ଥିତି, ସେ ଆର୍ଥିକ ପରିସ୍ଥିତି ହଉ, ଯୋଉଭଳି ଭାବରେ ଆର୍ଥିକ ଉଦାରକରଣ ଉପରେ ଦେଶ ଆଗକୁ ବଢି ଚାଲିଛି, 5 ଟ୍ରିଲିୟନ ଇକୋନୋମି ଉପରେ ଏବଂ ଜିଏସଟି ସ୍ଲାବରେ ପରିବର୍ତ୍ତନ ହେବା ଫଳରେ ଦେଶର କୃଷକ ବର୍ଗ, ଦେଶର ଯୋଉ ଅଲଗା ଜନତା ମାନେ ଅଛନ୍ତି, ସେମାନେ ତାର ସୁଫଳ କୋଉଭଳି ଭାବରେ ପାଇବାକୁ ଆରମ୍ଭ କରିଛନ୍ତି। ସେ ଓଡ଼ିଶାର କେନ୍ଦୁପତ୍ର ତୋଳାଳିଙ୍କ ଠାରୁ ଆରମ୍ଭ କରି ବଡ ବଡ ଶିଳ୍ପପତି ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିତ ଭାବରେ ଉଦାରୀକରଣର ଏବଂ ଜିଏସଟି ର ଯୋଉ ସ୍ଲାବ ପରିବର୍ତ୍ତନ ଯୋଉ ସୁଫଳ ଧୀରେ ଧୀରେ ମରିବାକୁ ଯାଉଛି, ଏ ବିଷୟରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମ୍ୟକ ଧାରଣା ଦେବେ। କାରଣ ଆସନ୍ତାକାଲି ଠାରୁ ଜିଏସଟି ଉପର ଯୋଉ ପରିବର୍ତ୍ତନ ହେଇଛି, ସ୍ଲାବ ପରିବର୍ତ୍ତନ ହେଇଛି, ସେଟାର ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେଇଛି। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଆଗକୁ ପର୍ବଣର ସିଜନ ଆସୁଛି, ଦଶହରା ଆସୁଛି, ଦୀପାବଳି ଆସୁଛି, ତା ପୂର୍ବରୁ ଯୋଉଭଳି ଭାବରେ ଭାରତୀୟ ଅର୍ଥନୈତିକ ସ୍ଥିତି, ଉଦାରୀକରଣର ଯୋଉ ଲାଭ, ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଦେଶର ଜନତାକୁ କହିବେ। କିଛି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ମଧ୍ୟ ହେଇପାରେ, କାରଣ ଆପଣ ଜାଣିଥିବେ ଆଜି ମହାଳୟା, କିନ୍ତୁ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆଜି ଦିନକୁ ଡିସାଇଡ କରିଛନ୍ତି, ଦେଶବାସୀଙ୍କୁ ଦଶହରାର ଶୁଭେଚ୍ଛା ନିଶ୍ଚିତ ଭାବେ ଦେବେ। ଏବଂ ତାପରେ ଆମେ ଯଦି ଦେଖିବା Make in India, Make in India ଯୋଉ ରହିଛି କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ସେଟା କୋଉଭଳି ଭାବରେ ଗାଁ ଠାରୁ, ପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ତାର ଇମ୍ପ୍ଲିମେଣ୍ଟେସନ ହଉଛି, ସଫଳ ରୂପାୟନ ହଉଛି ଏବଂ ସରକାରଙ୍କର ସହଯୋଗିତା ଏବଂ ସହଭାଗିତାରେ ଯୋଉଭଳି ଭାବରେ ମୋଦି ସରକାର ଆଗେଇ ଚାଲିଛନ୍ତି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦେଶବାସୀଙ୍କୁ କିଛି ଗୋଟେ ବଡ ଘୋଷଣାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଜିଏସଟି ଇମ୍ପ୍ଲିମେଣ୍ଟେସନ ଏବଂ ତାର ସଫଳ ରୂପାୟନ ଏବଂ ଆର୍ଥିକ ଉଦାରୀକରଣ ହଉ ଏବଂ ମେକ୍ ଇନ୍ ଇଣ୍ଡିଆ ହଉ, ତାପରେ ବୋଧ ହୁଏ ଯୋଉଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ H-1B visa ଉପରେ ଯୋଉଭଳି ଭାବରେ କଟକଣା ଲାଗିଛି, ଯୋଉଭଳି ଭାବରେ ହେଭି ତାର ରହିଛି ପ୍ରାଇସ୍ ଦେବାକୁ ପଡିବ ଯୋଉ ନୂଆ ଭିସା ଆପ୍ଲାଇ କରିବେ, ସେ ବିଷୟରେ ସମ୍ୟକ ଧାରଣା ହୁଏତ ଦେଇପାରନ୍ତି। କାରଣ ଆପଣ ଜାଣିଥିବେ ପୀୟୁଷ ଗୋଏଲ କାଲି ଯାଉଛନ୍ତି, ୟୁଏସ୍ ଯାଉଛନ୍ତି, ଯୋଉଥିରେ ଇଣ୍ଡୋ ୟୁଏସ୍ ଟ୍ରେଡ ଟକ୍ ରେ ଭାଗ ନେବେ, ଯୋଉଟା କି 23 ତାରିଖରୁ ଆରମ୍ଭ ହଉଛି।
ହୁଏତ ସେ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ ମୋଦିଙ୍କ ସମ୍ବୋଧନରେ। H-1B visa ନୀତି ସହିତ ଜଡ଼ିତ କୌଣସି ସମ୍ପର୍କରେ ସମ୍ବୋଧନ କରିପାରନ୍ତି, ଅବା ଯାହା କୁହାଯାଉଛି ଯେ ଜିଏସଟି ଯେହେତୁ କାଲିଠାରୁ ଲାଗୁ ହେବ ନୂଆ ଜିଏସଟି, ତାକୁ ନେଇକି ମଧ୍ୟ କିଛି କହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଆମ ସହିତ।